ନମସ୍କାର, ମୁଁ ପ୍ରଜ୍ଞା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ଭାବୁଛି, ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଏବେ ଉଠିଲି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଉଠିବାର ଆଜି। କାଲି ଟିକେ ଲେଟ୍ରେ ଶୋଇଲି ମୁଭି ଫୁଭି ଦେଖିକି, ସୋ ବହୁତ ଲେଟ୍ରେ ଉଠିଲି। ତ ପାଗଟା ବି ଏତେ ବଢ଼ିଆ ହେଇଛି, ଉଠିବାକୁ ବି ଇଚ୍ଛା ହେଉନି, ଫିର୍ ବି ଉଠିବାକୁ ପଡ଼ିଲା, କ'ଣ କରିବା। ତ ଆପଣମାନେ ମୋ ପୂର୍ବ ଭଳି ଯେତିକି ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ, ଆଉ ମୁଁ ଆପଣଙ୍କ ମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇ ଆସୁଛି। ଟିକେ ଗଧକୁ ଆମର ଦେଖିବେ, ଦେଖନ୍ତୁ ଦେଖନ୍ତୁ ବସିଛି। ତୁ ଏପର୍ଯ୍ୟନ୍ତ ଉଠିନୁ କ'ଣ ପାଇଁ? ଆମେ ଯେତେବେଳେ ଉଠିବୁ ସେତେବେଳେ ଉଠିବୁ। ତୁ ସକାଳୁ ଉଠି ଆମକୁ ଉଠେଇବା କଥା ନୁହଁ। ଦେଖନ୍ତୁ, ତାର ବି ଆଖି ବନ୍ଦ ହେଇଯାଉଛି। ଆଉ ତ ତୁ ଉଠିଲୁ, ଆମକୁ ଉଠଉନୁ? ହଁ, ତୋତେ ଭୋକ କିଛି ଲାଗୁନି ବୋଧେ। ଇଏ ହେଉଛି ମୋର ଗୋଟେ ଛୋଟ ଛୁଆଟ ବିନି, ତା ନାଁ ହେଲା ବିନି। ଆପଣମାନେ ତାକୁ ବିନିରେ ଜାଣିବେ। ତୁ କହିଦେ ସମସ୍ତଙ୍କୁ, ହାଇ କହିଦେ ସମସ୍ତଙ୍କୁ, ହାଇ କହିଦେ, ହାଇ କହିଦେ ଟିକେ ସମସ୍ତଙ୍କୁ। କହିବୁନି ହାଇ? ସମସ୍ତଙ୍କୁ ଟିକେ ହାଇ କହିଦେ ମାମା, ଟିକେ ହାଇ କହିଦେ। ହାଇ, ହାଇ କହିଦେ, ହାଇ କହିଦେ, ହାତ ଦେଖା ଦେ। ହାଇ, ହାଇ, ମୋ ନାଁ ବିନି, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଇ କହିଦେ, କହିଦେ, କହିଦେ ଟିକେ, କହିଦେ ଟିକେ। କହିବୁନି କିଛି? ହଉ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ ତ କହିଦେ, କହିଦେ, ଗୁଡ଼୍ ମର୍ଣ୍ଣିଂ ତ କହିଦେ। Good morning everyone. Okay, ହଉ, ମୁଁ ଯାଉଛି ଏବେ ବିନିକୁ ଖାଇବା ପାଇଁ ଦେବି। ମୁଁ ଶୋଇଛି, ସେ ବି ଶୋଇଥିଲା ମୋ ସହିତ। ଉଠଉନି, ଖାଇବାକୁ ଦିଅ କ'ଣ ବାଟାକୁ, କିଛି ବି ନାହିଁ। ତ ମୁଁ ଯାଏ ଉନୁକୁ ଏବେ ଖାଇବା ପାଇଁ ଦିଏ, ଆଣ୍ଡ ମୁଁ ବି ଯାଏ ବ୍ରସ୍ କରିଦିଏ, ଆଣ୍ଡ ବହୁତ ସାରା କାମ ଅଛି ସାରେ। ଆଜି ପାଗଟା ହିଁ ବଢ଼ିଆ ହେଇଛି, ଖରା ହେଉନି କି ବର୍ଷା ବି ହେଉନି। କାଲି ଏତେ ଜୋରସେ ବର୍ଷା ହେଇଛି, ଆଜି ନା ଖରା ନା ବର୍ଷା କିଛି ବି ନାହିଁ, ବଢ଼ିଆ ପାଗ। ତ ଏବେ ଟିକେ ରୋଷେଇ ଫୋଷେଇ କରି ଖାଇଦେବା। ଦେନ୍ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ ଜାଣିଥିବେ। ତ ମୁଁ ଏପର୍ଯ୍ୟନ୍ତ କିଛି ରାକ୍ଷୀ କିଣିନି, ତ ଭାବୁଛି ଆଜି ଯାଇକି ରାକ୍ଷୀ ବି କିଣିଦେଇ ନେଇ ଆସିବି, କାହିଁକିନା କାଲି ଯଦି ପୁଣି ବର୍ଷା ହେଲା ଯାଇ ହେବନି। ତ ଆଜି ପାଗ ଟିକେ ଭଲ ଅଛି, ତ ଭାବୁଛି ଆଜି ହିଁ ଯାଇକି ମୁଁ ରାକ୍ଷୀ ସବୁ ନେଇ ଆସିବି କିଣିକି। ତ ଡେରି ନ କରିକି ଚାଲନ୍ତୁ ଯିବା। ଏଇଠି, ଏଇଠି, ଏଇଠି ବ। ଶୋଇଲୁ, ଶୋଇଲୁ ଆମ ଟିକେ ବ, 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 ବସ, ବ ଟିକେ। ଏଇଟା ଯୋଉନିର ଡେଲି ରୁଟିନ୍ କାମ, ଡେଲି ବ୍ରସିଂ କର। ଆପଣଙ୍କ ମାନଙ୍କ ଘରେ ବି ଯଦି ପେଟ୍ ଅଛି, ତାହେଲେ ତାକୁ ନିଶ୍ଚିତ ଭଲସେ କେୟାର ରଖନ୍ତୁ। ଆମେ ଯେମିତି ଡେଲି ଆମ ଡେଲି ରୁଟିନ୍ ଆମେ କରୁଛେ, ଡେଲି ଲାଇଫ୍ ଯେମିତି ଡେଲି ବ୍ରସ୍ କରୁଛେ, ଗାଧଉଛେ, ଖାଉଛେ, ତ ତାଙ୍କୁ ବି ସେମିତି ସଫାସୁତୁରା ସବୁବେଳେ ରଖନ୍ତୁ। ସବୁଦିନ ବ୍ରସିଂ କରନ୍ତୁ। ଟିକେ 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 ଟିକେ, ହଁ, ଗୁଡ୍। ଟିକେ ଟିକେ ଟିକେ। ଉଠ, ଏଇଠି, ଏଇଠି, ଏଇଠି ବସିଲୁ, ବସିଲୁ, ବ, ବ, ବ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ବ, ଗୁଡ୍ ଗାର୍ଲ। ସୁନ ଦେଖ ମା, ତୁ ସୁନ୍ଦର।
ଏ ଗୋରା ଟିକେ ସବୁଥିରେ ଚିକଣ ରହିବୁ ନା ଆଉ ସଫାସୁତୁରା ରହିବୁ ନା ଆଉ ସବୁଠି ଅସନା ମସନା ହେଇଗଲେ ହବ? ତାର ବ୍ରସିଂ କାମ ସରିଲା। ପଛ ଦେଖା, ପଛ ଦେଖା ଟିକେ, ଲାଞ୍ଜ ଲାଞ୍ଜ। ତାର ବ୍ରସିଂ କାମ ସରିଲା। ଏବେ ୱିନିର ଖାଇବା ଟାଇମ୍। ତାର ଡେଲି ସକାଳୁ ବ୍ରେକଫାଷ୍ଟ ହେଲା। ତାକୁ ଦେଖନ୍ତୁ, ଦେଖନ୍ତୁ, ଖେଳ ଷ୍ଟାର୍ଟ ହେଲା। ପାଣି ବୋତଲ। ଚାଲ, ଖାଇଗଲା, ଆସ। ହଁ, ତାର ଡେଲି ସକାଳୁ ବ୍ରେକଫାଷ୍ଟ ହେଲା 4ଟା କି 5ଟା ବିଟା ମ୍ୟାରିଗୋଲ୍ଡ ବିସ୍କେଟ୍ ଆଉ ପାଣି। ତାକୁ ଏତିକି ଦେଇଦିଅନ୍ତୁ ଆପଣ। ତାକୁ ଯେତେ ଲେଟ୍ରେ ଖାଇବାକୁ ଦେଲେ ତାର ଚଳିବ, କିଛି ଅସୁବିଧା ନାହିଁ। ଖାଇବା ପାଇଁ ତାର ବିଲକୁଲ ବି ନଟଙ୍କି ନାହିଁ କି ମୋତେ ଖାଇବା ଦରକାର, ଏବେ ମୋତେ ଖାଇବାକୁ ଦିଅନ୍ତୁ। ଆପଣ ଯେମିତି ଯାହା ବି କରୁଛନ୍ତି, ସେ ସେଇଥିରେ ଆଡ଼ଜଷ୍ଟ ହେଇଯିବ। ତାର ଛୋଟବେଳୁ ଏମିତି ଅଭ୍ୟାସ ଗୋଟେ ହେଇଯାଇଛି। ଛୋଟବେଳୁ ତାର ମାନେ ଖାଇବାକୁ ଦେଲେ ନା କ'ଣ ତୋ ବିଷୟରେ କହୁଛି ବୋଲି ତୁ ଶୁଣୁଛୁ କି? ଖାଇବୁ ଆସେ। ତା ଆପଣ ତାକୁ ଖାଇବାକୁ ଦେଲେ ବି ଖୁସି, ନହେଲେ ଖୁସି। ସେ ଆପଣ ଯଦି ଶୋଇଛନ୍ତି ଦିନ ସାରା, ସେ ଆପଣଙ୍କ ସହ ସେମିତି ଶୋଇଥିବ। ଉପରେ ଖାଇବୁ ନା ତଳେ ଖାଇବୁ? କୋଉଠି ଖାଇବୁ? କୋଉଠି ଖାଇବୁ? ଏଇଠି ଖାଇବୁ କି? ଆରେ। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦିଅ। ତ ଏବେ ମୁଁ ପୁରା ଗାଧେଇ ପାଧେଇ ସବୁ କାମ ସାରିଦେଇ ପଳେଇ ଆସିଲି। ଆଉ ଆଜି ତ ସେମିତି କିଛି ରୋଷେଇ ବି କରିନୁ ଆମେ। ଲିଟିଲ୍ କହିଲା ପଖାଳ ଖାଇଦେବ, ତ ଭାବିଲି କି ହଁ, ଖାଇଦେବା। ପାଗ ଆପଣଙ୍କୁ ଯେତେ ହେଇଛି, ପଖାଳ ଖାଇବାକୁ ବି ଇଚ୍ଛା ହେବନି। ମୁଁ ଦେଖିବି ଆପଣଙ୍କ ପାଗଟା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ପାଗ। Cloudy weather. ଆକାଶରେ ପୁରା ମେଘ ଢାଙ୍କିକିନା ଅଛି। କ'ଣ କହୁଛୁ? ତୋତେ ପୁଣି ଭୋକ ଲାଗିଲାଣି କି? ଓନୋ, ଓନୋ, ପୁଣି ନିଦ? ଏବେ ତ ଶୋଇ ଶୋଇ ଉଠିଛୁ ତୁ, ପୁଣି କ'ଣ ପାଇଁ ଶୋଇବୁ? କେତେ ଶୋଇବୁ? ପାଗରେ ତତେ ବି ନିଦ ଲାଗୁଛି ନା? ନା ନା, ଆଉ ଶୋନା, ଆଉ ଶୋନି, ଶୋନି ନା। ଉଠ, ଆସ ଖେଳିଆ, ଖେଳିଆ ଆସ, ଆସ ଖେଳିଆ, ଆସ ଖେଳିଆ, ଖେଳିଆ। ଖେଳିବାକୁ ଦେଖୁନାହାନ୍ତି, ପୁରା ଖୁସି। ଖେଳିବାକୁ ଦେଖୁନାହାନ୍ତି, ଡାକ ଦେଖୁନାହାନ୍ତି ଖେଳିବାକୁ। ଆସୁନୁ ଖେଳିଆ। କ'ଣ ଖେଳିବୁ? ବଲ୍ କାଇଁ ତ? ବଲ୍ କାଇଁ ତ? ଏ ଦେଖେଇଦେଲା, ବଲ୍ ଦେଖେଇଦେଲା। ଆଉ ଗୋଟେ ବଲ୍ କାଇଁ? ଆଉ ଗୋଟେ ବଲ୍ ଦେଖନ୍ତୁ, ସେଇଠି ଦୁଇଟା ବଲ୍ ପଡ଼ିଛି। ଆଉ ଗୋଟେ ବଲ୍ ସେଇଠି ଧରିକି ବସିଛି। ଆଉ ଗୋଟେ ବଲ୍ଟା କୁଆଡ଼େ ଗଲା? ତାର ଚାରିଟା ବଲ୍ ଅଛି। ଏ ବଲ୍ର ଅବସ୍ଥା ଦେଖିବେ, ଦେଖାଉନୁ। ଏଇଠି, ଏଇଠି, ଏଇଠିଆ। ତା ବଲ୍ ସେ ମାଗିଲେ ବିଲକୁଲ ବି ଦେବନି। ଟିକେ ବଲ୍ ଦେଖେଇଲୁ, ବଲ୍ ଦେଖେଇଲୁ। ଦବୁନି? ଟିକେ ଦେଖା, ମୁଁ ନେବିନି ବା, ଖାଲି ଦେଖେଇବି ତ ବଲ୍ର ଅବସ୍ଥା କ'ଣ କରୁଛୁ। ଟିକେ ଦେଖା, ବଲ୍ ଦେଖା, ଟିକେ ଦେଖା, ଦେଖା, ଟିକେ ଦେଖା, ଟିକେ ଦେଖା। ଦେଖନ୍ତୁ, ଦେଖନ୍ତୁ, ଏ ବଲ୍ ସେ କ'ଣ କରୁଛି ଦେଖନ୍ତୁ। ଏ ବଲ୍ଟା ମୁଁ ଯେଉଁଦିନ ଆଣିଲି, ଗୋଟେ ମିନିଟ୍ ବି ଲାଗିଲାନି ତାକୁ ଏମିତି କରିବା ପାଇଁ। ଆପଣ ଯେତେ ବି ବଲ୍ ତାକୁ ଦିଅନ୍ତୁ, ସେ ଏମିତି ହିଁ ଛାଡ଼ିଦେବ। ତ ବଲ୍ କେମିତି କରୁଛୁ ମୁଁ ସମସ୍ତଙ୍କୁ ଦେଖାଉଛି। ଦେଖ ତ ବଲ୍ କେମିତି, କ'ଣ ଇଏ ଅବସ୍ଥା। ଆଉ ସେଇ ବଲ୍ଟା ନେଇକି ଆସିଲୁ, ସେଇଟା ନେଇକି ଆ, ଯା ସେଇଟା ନେଇକି ଆ, ଯା ସେଇଟା ନେଇକି ଆସିବୁ, ଯା ଯା ସେଇଟା ନେଇକି ଆ, ସେଇ ବଲ୍ ନେଇକି ଆ, ନେଇକି ଆ, ନେଇକି ଆ, ସେଇ ବଲ୍ ନେଇକି ଆ, ସେଇ ବଲ୍ ନେଇକି ଆସେ। ଗ୍ରୀନ୍ଟା ନେଇକି ଆ, ନହେଲେ ଆରଟା ଆଉ ଗୋଟେ ପିଙ୍କ ଅଛି ବୋଧେ। ହଁ, ସେଇଟା ନେଇକି ଆ, ନେଇକି ଆ। ନା, ତାକୁ ଏଇ ବଲ୍ଟା ହିଁ ଦରକାର। ନେଇକି ଆସେ, ଯା ନେଇକି ଆ। ଆପଣ ଯଦି ଟିକେ ଜୋରସେ କହିଦେବେ, ସେ ଡରିଯିବ ପୁରା। ହଉ ଆସ, ହଉ ଆସ, ଆସ, ହଉ ନ ଆଣ, ଆସ, ନେ ନେ ନେ। ଦେଖିଲି, ତାର ସେଇ ବଲ୍ଟା ହିଁ ଦରକାର। ସେଇ ବଲ୍ଟାକୁ ସେମିତି କାମୁଡ଼ି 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 ବସିବ ଏବେ। କାହିଁ ସେ ବଲ୍ ଦେଖା ବି ଯାଉନି। ହଉ, ତୁ ବଲ୍ ଖେଳେ, ମୁଁ ଯାଏ ଦେଖେ। ଶୁଖେଇଦେବା ନେଇକି। ୱାସିଂ ମେସିନ୍ ଡ୍ରେସ୍ ପଡ଼ିଥିଲା। ଏ ପାଗରେ ଏତେ ସାରା ଡ୍ରେସ୍ ଥିଲା, ଆଉ କ'ଣ କରିଥାନ୍ତି? ନ ଧୋଇଲେ ତ ହେବନି କିଛି ବି, ଧୋଇବା ପାଇଁ ପଡ଼ିବ। ତୁ ଶୁଖେଇବୁ କି? ତୁ ବି ୱାସିଂ ମେସିନ୍ ବୁଲିଯା, ଚିକଣ ହେଇକି ବାହାରିବୁ। ତୁ ଦେଖାବି ଡ୍ରେସ୍। ରବର ଥିଲା ଏଠି, ତୋ ଡ୍ରେସ୍ ହିଁ ରବର ଥିବ। ତାକୁ ଦେଖ ଟିକେ। ତ ଆଜି ଆମର ଖାଇବା ପୁରା ସାଧା ସିଧା ଭାତ, ପଖାଳ ଭାତ, ପାମ୍ପଡ଼, ମିକ୍ସର, ପିଆଜ। ଆଚାରଟା ବାହାର କରୁନୁ, ବାହାର କରେ, ଏଠି ବାହାର କର, ଆଚାରଟା ବାହାର କର ଏଠି, ଏଇଟା ଆଚାରଟା ବାହାର କର। ତ ଚାଲନ୍ତୁ ଏବେ ଖାଇଦେବା ପଖାଳ ଟିକେ। ମୋ ଲେମ୍ବୁ ଚିପୁଡ଼ୁଛୁ? ହଁ, ଚିପୁଡ଼ୁନୁ, ବାହାରୁନି ନା କ'ଣ? ଆରେ ଭାଇ, ମୁଁ ତ ପାରେନି। ଲୁଣ, ଲୁଣ ଦେ, ଫ୍ୟାନ୍ ଦେ ନା, ଫ୍ୟାନ୍ ଦେ, ଫ୍ୟାନ୍ ଟିକେ ଟିକେ ଦେ, ବହୁତ ଗରମ ହେଉଛି। ଲୁଣ ଦେ। ତୁ କ'ଣ ଖାଇବା ପାଇଁ ବସିଛୁ ଏଠି? ତାକୁ କ'ଣ ଦଉଛୁ? ନେ। ଆହୁରି ଦେ, ଆହୁରି ଦେ। ତ ଆମେ ଏବେ ଖାଇଦଉ, ଖାଇସାରିଲା ପରେ ଆମେ କଥା ହେବା। ଆପଣ ଏ ପାଗରେ କିଏ ପଖାଳ ଖାଇଛନ୍ତି? ପୁରା ବର୍ଷା ପାଗ, ସେଥିରେ ପଖାଳ, ୱାଓ, ମଜା। ମାନେ ପାମ୍ପଡ଼ ଖାଇବୁ ନା? ପାମ୍ପଡ଼ ଖାଇଦେ ମୋ ସହିତ। କେମିତି ପଡ଼ିଛି। ଆରେ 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 ଆରେ, ତା ଲାଞ୍ଜଟା ଏମିତି ହଲୁଥିବ। ମୋର ଟାଇମ୍ ପାସ୍ ଓନ୍ଲି ୱିନି ସହିତ ହିଁ ହୁଏ, ଆଉ କେହି ନାହାନ୍ତି। ତାର ମୋର ବାସ୍। ଲିଟିଲ୍ ତ ଏବେ ଆସିଛି, ତାର ପୁଣି ସ୍କୁଲ ଠିକ୍ ହେଲେ ସେ ପୁଣି ପଳେଇବ। ତ ତାର ମୋର ହିଁ ପ୍ରାୟ ଟାଇମ୍ ଆମେ ଥାଉ।
ଟାଇମ୍ ପାସ୍ ଅନଲି ସିଏ ହିଁ ମୋତେ ଏଣ୍ଟରଟେନମେଣ୍ଟ ସବୁବେଳେ କରାଏ। ତ ସିଏ ଅଛି ବୋଲି ମୋ ଟାଇମ୍ଟା ବି ଏମିତି କ୍ରସ୍ ହେଇଯାଏ, ମୋତେ କିଛି ଜଣାପଡ଼େନି, ଏକା ବି ଫିଲ୍ ହୁଏନି। ଆପଣଙ୍କ ପାଖରେ ଯଦି ଗୋଟେ ପେଟ୍ ଥିବ ନା, ତ ଆପଣ କେବେ ବି ଏକା ଫିଲ୍ କରିବେନି, କେବେ ବି ନୁହଁ। ତା କାମରେ ଆପଣଙ୍କ କାମରେ ଟାଇମ୍ କେମିତି ପଳେଇବ ଆପଣ ବି ଜାଣିପାରିବେନି। ଦେଖୁନାହାନ୍ତି, ନଟି ଗାର୍ଲ, ନଟି ଗାର୍ଲ। ତ ବଲ୍ କାଇଁ ମାମା? ତ ବଲ୍ କାହିଁକି? ତ ବଲ୍ ଗଲୁ ନେଇକି ଆସିବ। ଦେଖିବି ସେ ଯିବ। ଗଲୁ ତ ବଲ୍ ନେଇକି ଆସିବୁ, ଯା। ଆସିଲୁ ଆସିଲୁ, ବଲ୍ ନେଇକି ଏଇଠିକି, ଏଇଠିକି ଆ। ଦେଖୁନାହାନ୍ତି, ଏଇଠି ବଲ୍ ନେଇକି ଆ। ଦେଖୁନାହାନ୍ତି, ଆସିଲା। ବଲ୍ ତାର ପୁରା ୱିକ୍ ପଏଣ୍ଟ, ପୁରା ୱିକନେସ୍ ତାର ହେଲା ବଲ୍। ତାକୁ ଗୋଟେ ବଲ୍, ସେ ଯେତେ ବି ନିଦରେ ଶୋଇଥାଉ କି ଯାହା ବି ତା ମନ ଦୁଃଖ ଥାଉ କି କିଛି ବି ଥାଉ, ଆପଣ ଯଦି ବଲ୍ ତା ସାମ୍ନାରେ ଏମିତି ଖଟ ଖଟ କରିଦେଲେ, ଏଇ ବଲ୍କୁ ବି ଦେଖୁନାହାନ୍ତି ଅବସ୍ଥା କ'ଣ କରୁଛି, ତାହେଲେ ତାର ଫଟାସ୍ କିନା ସେ ଉଠିକିନା ପଳେଇ ଆସିବ ନା। ଅନୁ, ଇ କେତେ କ୍ୟୁଟ୍ ତୁ। ଦେ ତ ବଲ୍ ଦେ, ବଲ୍ ଦେ, ବଲ୍ଟା ଦେ। ବଲ୍ ନେଇଯିବି। ଦେବିନି, ଦେବିନି। ନେ ଖେଳ। ଦେଖୁନାହାନ୍ତି କେମିତି କାମୁଡ଼ୁଛି। କ'ଣ ସେ ବଲ୍ ଭିତରେ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ସେ ବଲ୍ କାମୁଡ଼ି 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 ଆଉ ଅବସ୍ଥା ସେ ବଲ୍ର ଅଛି। ଏଇ ଯେଉଁ ଟିକେ ମାର୍କେଟ ଯିବା, ମାର୍କେଟରେ ରାକ୍ଷୀ ଫାକ୍ଷୀ ଟିକେ କିଣିକି ନେଇକି ଆସିବା। କ'ଣ ପାଇଁ ନା ପାଗ ଆଜି ବହୁତ ଭଲ ଅଛି, ଏବେ ଫିଲହାଲ ତ ଭଲ କରିଛି। ତ ଭାବୁଛି ଏବେ ଆମେ ଯାଇକି ରାକ୍ଷୀ ନେଇ ଆସିବା। କ'ଣ ପାଇଁ ନା କାଲି ଗୋଟେ ଦିନ ରହିଲା, ପହରଦିନ ରାକ୍ଷୀ, ତ ଆଉ ସମୟ ହେବନି ମୋତେ କିଣିବା ପାଇଁ। କାଲି ବି ବହୁତ ସାରା କାମ ଅଛି, ଲିଟିଲର ସ୍କୁଲ ଦେଖିବା ପାଇଁ ଅଛି, ସେ କେଉଁଠି ପଢ଼ିବ କ'ଣ କରିବ। ତ ଆମେ ଏବେ ଯିବୁ ସମ୍ ଆଡ଼କୁ, ଦେନ୍ କ'ଣ ଟିକେ ଲିଟିଲ୍ ବି ଖାଇଦେଇ ପଳେଇ ଆସିବ, ଦେନ୍ ମୁଁ ବି ଟିକେ ଚା ପିଇ ଦେଇ ପଳେଇ ଆସିବି। ଇଚ୍ଛା ହେଉଛି ଟିକେ ବାହାରେ ଚା ପିଇବା ପାଇଁ, ତ ଯାଉଛୁ। ଆଣ୍ଡ ଆଉ ତ ସେମିତି କିଛି କାମ ନାହିଁ, ବାସ୍ ଏତିକି ହିଁ କାମ ସାରି ଦେଇକି ଆସିବା। ଆଉ ଚାଲନ୍ତୁ ଯିବା ଏବେ। ୱିନି କାହିଁ? ୱିନିକୁ ନେବାନି, ୱିନି ଥାଉ। ୱିନି, ତୁ ଯିବୁ କି? ଦେଖୁଛି ସେ କେଉଁଠି ଅଛି, ଦେଖନ୍ତୁ ସେଇଠି ବସିଛି। ତ ଆମେ ଏବେ ଯିବା, ଯାଇକିନା ଆସିବା। ଆସିଲା, ସେଇଠି ଆସିଲା। କ'ଣ ହେଲା? କ'ଣ ହେଲା କି? କ'ଣ ହେଲା କି? ତୁ ବି ଯିବି କହୁଛୁ, କିନ୍ତୁ ବର୍ଷା ହେଉଛି ବହୁତ ଜୋରସେ। ଏବେ ତ ବର୍ଷା ହେଉନି କହୁଛୁ ତ? ହଁ, ଠିକ୍ ଅଛି, ମୁଁ ଇଚ୍ଛା ବର୍ଷା ହେଉନି, କିନ୍ତୁ ପାଗ ବହୁତ ଖରାପ ମାମା, ପାଗ ବହୁତ ଖରାପ ଅଛି, ତୁ ଏବେ ଯାଆନି। ଯଦି ବି ଇନକେସ୍ ବର୍ଷା ହେଲା, ତୁ ପୁରା ଓଦା ହେଇଯିବୁ। ଲିଟିଲ୍ ସେପଟେ ରେଡ଼ି ଅଛି, ସେ ଅଛି। ଥା, ଆମେ ଆସିଲେ ପୁଣି ବୁଲିବାକୁ ଯିବା। ସେ ସ୍କୁଟିରେ ବଢ଼ିଆ ସେ ବସେଇବି ତ ବୁଲିବା ପାଇଁ ହେଲା। ଯିବା ଯିବା। ସେ ଲିଟିଲ୍ କ'ଣ ନେଉଛି ତ ଆମେ ଆସୁ, ଆମେ ଚାଲନ୍ତୁ ଯିବା। କ'ଣ ହେଲା କି? ତୁ ବି ଯିବି କହୁଛୁ କି? ଅନୁଲୁ, ଏଇଠି ଆସିଲୁ, ଏଇଠି ଆସିଲୁ, ଏଇଠି। ଦେଖ ଦେଖ, ତା ମାସୁମ ଚେହେରା ଦେଖିଲେ ଆପଣଙ୍କୁ ବି ଇଚ୍ଛା ହେବ କି ନା ତାକୁ ବି ନେଇଯିବା। ମା ଡୁଣ୍ଡୁଲୁ ଡୁଣ୍ଡୁଲୁ କୁଡୁଲୁ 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 କୁଡୁଲୁ। ତା ପୋଜିସନ୍ ଦେଖ, କୁଡୁଲୁ କୁଡୁଲୁ।
ଆମେ ପରେ ଯିବା, ହେଲା? ଏବେ ପାଗ ବହୁତ ଖରାପ। ଇନକେସ୍ ଯଦି ବର୍ଷା ହେଲା କ'ଣ କରିବୁ? ତୁ ଓଦା ହେଇଯିବୁ, ବୁଝିପାରୁଛୁ? ତୁ ଏବେ ଯାଆନି, ପାଗ ବହୁତ ଖରାପ। ଆମେ ପରେ ଗୋଟେ ବୁଲିବା ପାଇଁ ଯିବା, ଆଉ ପରେ ଗୋଟେ ଯିବା ବୁଲିବା ପାଇଁ। ଆଉ ସେ ତା ଲିଟିଲ୍ କ'ଣ ନେଇକି ଅଛି, କାଳେ ସେ ଟିକେ କହିଦେବ କି ଆମେ ବାହାର ଯିବା। ସେ ବି କହିବନି ଏବେ। ଆମେ ଆସୁ, ମୁଁ ତୋ ପାଇଁ ଚିକେନ୍ ଷ୍ଟିକ୍ ନେଇକି ଆସିବି, ହେଲା? ତ ମୁଁ ଚିକେନ୍ ଷ୍ଟିକ୍ ଆଣିଦେବି, ତୁ ଖାଇବୁ। ସେ ତାର ଚିକେନ୍ ଷ୍ଟିକ୍ ଖାଇବାକୁ ବହୁତ ଭଲ ପାଏ ଆକ୍ଚୁଆଲି। ଯେଉଁ ଚିକେନ୍ ମିଳେ ନା, କାଠି ଚିକେନ୍। ମୁଁ ତୋ ପାଇଁ ଚିକେନ୍ ନେଇକି ଆସିବି, ବ୍ୟସ୍ତ ହଅନି। ସେ ପୁରା ଟେନସନ୍। ମୁଁ ତୋ ପାଇଁ ନେଇକି ଆସିବି ଚିକେନ୍, ହେଲା? ବ୍ୟସ୍ତ ହନା। ତୁ ଥା, ବର୍ଷା ହବ ନହେଲେ ନେଇଯିବ। ଆମେ ଆସୁ, ଟିକେ ଧରିଲୁ। ଏଇଠି ଦେଖନ୍ତୁ, ଆମେ ରାକ୍ଷୀ ପାଇଁ ପଳେଇ ଆସିଛୁ। ଏଇଟା କେତେ?
100 ଟଙ୍କା। ପ୍ଲାଷ୍ଟିକର 100 ଟଙ୍କା।
ଆଚ୍ଛା, ପ୍ଲାଷ୍ଟିକ ଗୁଡ଼ା 100 ଟଙ୍କା। ଏଗୁଡ଼ା ସବୁ, ଏଇଟା ତ ପ୍ଲାଷ୍ଟିକ ଅଛି।
ସେଇଟା ଟିକେ ଅଧିକା ଆସିବ, ସେଇଟା 150 ଟଙ୍କା।
ଆଉ ସେପଟେ ଯୋଉଟା ଲାଗିଛି ସେଗୁଡ଼ା ସବୁ?
ଏଇଟା 20 ଟଙ୍କା ଆସିବ, ଏଇଟା 30 ଟଙ୍କା ଆସିବ, ଇଏ 40, ଏଇଟା 50।
ମୋମୋ ଭାଇନା, ଆମେ ଏଇଠି ପ୍ରାୟ ଟାଇମ୍ ମୋମୋ ଖାଉ। ନା, ମୋତେ ଗୋଟେ ପନିର ଦେଇଦେବେ ହାଫ୍। ଇଏ ହେଲା ସାଇ ମୋମୋ, ସବୁ ଫ୍ରଣ୍ଟରେ ହିଁ ଅଛି। ବହୁତ ଜୋରସେ ଗରମ ଅଛି। ତୁ ଖାଇବୁ? ଭେଜ୍ ଦେଲେ ନା ପନିର ଦେଲେ? ମୋତେ ସମ୍ ପାଖ ଯେବେ ବି ଆସେ, ଏଇଠି ହିଁ ମୋମୋ ଖାଏ। ଷ୍ଟାର୍ଟିଂରୁ ଯେହେତୁ ଏଇଠି ଖାଇଛି, ମୋତେ ଭଲ ଲାଗେ, ତ ବାସ୍ ମୁଁ ଏଇଠି ହିଁ ଖାଏ ମୋମୋ। ସେ ଭାଇନା ଚିହ୍ନି ଯାଇଛନ୍ତି ଆମକୁ। 30 ଟଙ୍କାରେ ଛଅଟା ମୋମୋ, କିନ୍ତୁ ମୋତେ ସାତଟା ଦିଅନ୍ତି। ତ ଆକ୍ଚୁଆଲି ମୁଁ ଏଇଠି ଚା ପିଏ, ଯେଉଁଟା ସମ୍ ପାଖରେ ଗୋଟେ ଅଛି ମା ତାରିଣୀ ଓମଫେଡ଼, ଦେଖିପାରୁଥିବେ ଏଇଠି, ଯେଉଁଠିକି ମୁଁ ସବୁବେଳେ ପ୍ରାୟ ଟାଇମ୍ ଆସିକି ଚା ପିଏ। ଘରେ ଚା ପିଏ, ଫିର୍ ବି ମୋତେ ଆସିକି ଏଇଠି ଚା ପିଇଲେ ବହୁତ ଭଲ ଲାଗେ। ପୁରା ଅଭ୍ୟାସ ହେଇଯାଇଛି ଚା ପିଇବା। ଆଉ ବାହାରେ ଟିକେ ଏମିତି ପାଗରେ ଚା ନ ପିଇଲେ ରିଫ୍ରେଶ୍ ଲାଗିବନି, ଆଉ ଏଇ ପାଗରେ ଚାଟା ତ ବହୁତ ନିଡ଼୍ କରେ। ତ ମୁଁ ଚା ପିଇଦିଏ। ଚା ପିଇକି ଆମେ ଘରକୁ ଯିବା। ଘରେ ଯାଇକି ପୁଣି ଆଜିର ପହଞ୍ଚିଗଲୁ ଘରେ। ଏବେ ଚାଲନ୍ତୁ, ମୋ ଉନ୍ନକୁ ଦେଖାଉଛି ସେ କେମିତି ଡେଇଁବ। ଆମେ ନଥିଲୁ, ଛକକୁ ଯାଇଥିଲୁ। ଏବେ ଆସିଲା ପରେ ଆମେ ଯେମିତି ମାନେ ବର୍ଷେ ଖଣ୍ଡେ ହେଲା ପଳେଇଛୁ, ସେମିତି ହିଁ ଡେଇଁବ। ଏବେ ଦେଖାଉଛି ଚାଲନ୍ତୁ। ସେଇ ପାଖରେ ଥିବ। କ'ଣ ହେଲା? କ'ଣ କ'ଣ କ'ଣ? ଆରେ, ଏବେ ତ ଯାଇଥିଲୁ ଆମେ। ଆରେ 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 ଆରେ, ଚାଲ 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 ଚାଲ, ଭିତରେ ଭିତରେ ଚାଲ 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 ଚାଲ। କ'ଣ ବଦମାସି କରୁଛୁ, ମୁଁ ଟିକେ ଦେଖେ। କିଛି ବଦମାସି ହେଇଛି କି? କାଇଁ ସେ ଉନୁ, କିଛି ବଦମାସି ହେଇଛି କି? କ'ଣ ତମେ ଏ ଆଣିଛି ବା ତୋ ପାଇଁ ଅଣା ହେଇଛି ବା, ଅଣା ହେଇଛି, ଅଣା ହେଇଛି, ତୋ ପାଇଁ ଅଣା ହେଇଛି। ଦେଖ ଦେଖ, ତାକୁ ଦେଖ ଟିକେ ଆଣେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଯାହା ଯାହା ବି କଲି, ସବୁ କିଛି ଆପଣଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please, please, please subscribe my channel and next ଭିଡ଼ିଓରେ ଦେଖା ହେବା। Till then, tata, bye bye, good night, take care, lots of love.
ଟାଟା କରିଦେ, ଟାଟା।